ପଶ୍ଚିମବଙ୍ଗ ବିବାଦରେ ସିବିଆଇର ବଡ଼ ଖୁଲାସା। ରାତି 11ଟା ବେଳେ ଏମିତି ହୋଇଥିଲା କ'ଣ? କିଏ ଡାକ୍ତରଖାନା ଭିତରକୁ ପ୍ରବେଶ କରିଥିଲେ? ଅଘଟଣ ରାତିରେ ବାସ୍ତବରେ ହୋଇଥିଲା କ'ଣ? ତାକୁ ନେଇ ଧୀରେ ଧୀରେ ଗୁମର ଖୋଲୁଛି ସିବିଆଇ। ମିଳିଥିବା ସିସିଟିଭି ଫୁଟେଜରେ ସେହି କାଳ ରାତିର ସବୁ ସତ କଥା କଏଦ ହୋଇଛି। ଅଭିଯୁକ୍ତ ସଞ୍ଜୟ ରୟ ରାତି ପ୍ରାୟ 11ଟା ସମୟରେ ଡାକ୍ତରଖାନାକୁ ଆସିଥିଲା ଆଉ ଏଠାରେ ସେ ପ୍ରାୟ 30 ମିନିଟ୍ ରହିଥିଲା। ଏହି 30 ମିନିଟ୍ ମଧ୍ୟରେ ଡାକ୍ତରଖାନାରେ ସେ ଚଲାବୁଲା କରୁଥିବା ଦେଖିବାକୁ ମିଳିଛି। ସେହିଦିନ ରାତି ପ୍ରାୟ 12ଟା ବେଳେ ପୀଡ଼ିତା ଏବଂ ତାଙ୍କ ସାଙ୍ଗମାନେ ବାହାରୁ ଖାଇବା ମଗାଇଥିଲେ। ଡେଲିଭରି ବୟ ଖାଦ୍ୟ ଦେଇ ଯିବା ପରେ ସେମାନେ ରାତି ଭୋଜନ ସାରିଥିଲେ। ଆଉ ପୁଣି ଥରେ ସେହି ସିସିଟିଭିରେ ରାତି ପ୍ରାୟ 3ଟା 45ରୁ 3ଟା 50 ମଧ୍ୟରେ ଠାବ ହୋଇଛି ଅଭିଯୁକ୍ତ ସଞ୍ଜୟ। କିନ୍ତୁ ଏଥର ତାର ଉପସ୍ଥିତି ସନ୍ଦେହଜନକ ବୋଲି କହିଛି ସିବିଆଇ। ସେ ରାତି 3ଟା 45ରୁ 3ଟା 50 ମଧ୍ୟରେ ଡାକ୍ତରଖାନାକୁ ଆସିଛି ଏବଂ ପରେ ସେମିନାର ରୁମ୍ ଭିତରକୁ ଯାଇଛି। ପ୍ରାୟ 35 ମିନିଟ୍ ପରେ ସେ ସେମିନାର ରୁମ୍ରୁ ବାହାରକୁ ଆସିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ପୀଡ଼ିତା 3ଟା 30ରୁ 4ଟା ମଧ୍ୟରେ ପ୍ରାଣ ହରାଇଛନ୍ତି। ଶୁକ୍ରବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ସହ 35 ଜଣ ତାଲିମପ୍ରାପ୍ତ ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କୋଲକାତା ପୋଲିସ ସେଦିନ ରାତିରେ ଖାଦ୍ୟ ଯୋଗାଉଥିବା ଡେଲିଭରି ବୟଙ୍କର ବୟାନ ବି ରେକର୍ଡ କରିଛି। ସିବିଆଇ ସେହି ଚାରି ଜଣ ଡାକ୍ତରଙ୍କ ବିବୃତ୍ତି ମଧ୍ୟ ରେକର୍ଡ କରିଛି, ଯେଉଁମାନେ ଅନଲାଇନ୍ ଆପ୍ ଜରିଆରେ ଖାଦ୍ୟ ଅର୍ଡର କରିଥିଲେ ଏବଂ ରାତିରେ ପୀଡ଼ିତାଙ୍କ ସହ ଖାଇଥିଲେ। ଏବେ ଦେଖିବାକୁ ରହିଲା ଦୋଷୀ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।